ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍ଟି ଆସିଲା। ଆପଣମାନେ ଜାଣିଥିବେ, ଟ୍ରାଇର ଆଦେଶ ପରେ ମାନେ 28 ଦିନିଆ ପ୍ଲାନ୍ ଏବେ 30 ଦିନିଆ ପ୍ଲାନ୍ କରିବାକୁ ହେବ ସମସ୍ତ ଟେଲିକମ୍ କମ୍ପାନୀ। ତ ପ୍ରଥମେ ଜିଓ ଲଞ୍ଚ କରିଥିଲା ଚାରୋଟି 30 ଦିନିଆ ପ୍ଲାନ୍। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତେବେ ବିଏସ୍ଏନ୍ଏଲ୍ ନୂଆ ପ୍ଲାନ୍ ଲଞ୍ଚ କରିଛି ଦୁଇଟି, ଗୋଟେ 30 ଦିନିଆ, ଗୋଟେ 60 ଦିନିଆ। ତେବେ ଆଜିର ଭିଡ଼ିଓରୁ ଡିଟେଲ୍ସ ଜାଣିପାରିବେ କ'ଣ କ'ଣ ବେନିଫିଟ୍ ଏବଂ କ'ଣ ଫ୍ରି ରହିଛି ଏଇ ଦୁଇଟି ପ୍ଲାନ୍ରୁ। ଏବଂ ଏଥିରେ ଆପଣଙ୍କୁ କହି ରଖୁଛୁ, ଅନଲିମିଟେଡ଼ ଡାଟା ମିଳିବ, କୌଣସି ଡାଟା ଲିମିଟ୍ ନାହିଁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ଅନେକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ 60 ଦିନର ଭ୍ୟାଲିଡ଼ିଟି ଥିବା ପ୍ଲାନ୍ ଖୋଜୁଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ର ପୋର୍ଟଫୋଲିଓରେ ଏମିତି ଅନେକ ପ୍ଲାନ୍ ଆପଣଙ୍କୁ ମିଳିଯିବ। ଏହି ପ୍ଲାନ୍ରେ 60 ଦିନର ଭ୍ୟାଲିଡ଼ିଟି ସହିତ ଅନେକ ସର୍ଭିସର ଫାଇଦା ଆପଣ ମିଳୁଛି। କମ୍ପାନୀ 447 ଟଙ୍କାର ପ୍ଲାନ୍ ଲଞ୍ଚ ମଧ୍ୟ କରିଛି, ଯେଉଁଥିରେ ୟୁଜରଙ୍କୁ ଇରୋସ୍ ନାଉର ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ଏହା ସହିତ ଏହି ପ୍ଲାନ୍ରେ ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ମଧ୍ୟ ସୁବିଧା ରହିଛି। ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ 100 ଜିବି ଡାଟା ସହିତ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ଦିଆଯାଉଛି। ଏହା ସହିତ ବିଏସ୍ଏନ୍ଏଲ୍ ପ୍ଲାନ୍ରେ ଅନଲିମିଟେଡ଼ ଭଏସ୍ କଲିଂ ସୁବିଧା ମଧ୍ୟ ରହିଛି। ଏଥିରେ ଫୋପ୍ ଲିମିଟ୍ ହେବା ପରେ ୟୁଜରଙ୍କୁ 80 କେବିପିଏସ୍ ସ୍ପିଡ଼ରେ ଡାଟା ମିଳିପାରିବ, କାହିଁକିନା ଏହି ପ୍ଲାନ୍ରେ ଆପଣଙ୍କୁ ମୋଟ 100 ଜିବି ଡାଟା ମିଳୁଛି। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ଡାଟା ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଏହି ପ୍ଲାନ୍ରେ ୟୁଜରଙ୍କୁ ବିନା କୌଣସି ଡେଲି ଲିମିଟ୍ ଡାଟା ମଧ୍ୟ ଦିଆଯାଉଛି। ଯଦି ଆପଣ କୌଣସି ଶସ୍ତା ପ୍ଲାନ୍ ସନ୍ଧାନରେ ଅଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ର ଦ୍ୱିତୀୟ ପ୍ଲାନ୍ଟି ରହିଛି 247 ଟଙ୍କିଆ ପ୍ଲାନ୍, ଏକ ବହୁତ ଭଲ ଅପସନ୍ ରହିବ। ଏହି ପ୍ଲାନ୍ରେ 447 ଟଙ୍କା ମୁକାବିଲାରେ ଅଧା ଫାଇଦା ମଧ୍ୟ ମିଳୁଛି। ବିଏସ୍ଏନ୍ଏଲ୍ର ଗ୍ରାହକଙ୍କୁ ମୋଟ 50 ଜିବି ଡାଟା 247 ଟଙ୍କାରେ ମିଳିବ। ଏହାର ଭ୍ୟାଲିଡ଼ିଟି 30 ଦିନର ଅଟେ। ମାନେ ଏହି ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ଼ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ଦିଆଯାଉଛି। ପ୍ରିପେଡ୍ ରିଚାର୍ଜରେ ୟୁଜରଙ୍କୁ ଇରୋସ୍ ନାଉ ଏବଂ ବିଏସ୍ଏନ୍ଏଲ୍ ଟ୍ୟୁନ୍ର ଫ୍ରି ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ଯଦିଓ କମ୍ପାନୀ ଏହି ଦୁଇ ପ୍ଲାନ୍କୁ ପୋର୍ଟଫୋଲିଓରେ 60 ଦିନ ଏବଂ 30 ଦିନର ଭ୍ୟାଲିଡ଼ିଟି ସହିତ ମଧ୍ୟ ଦେଉଛି। ତେବେ ଜିଓର ଯେଉଁ ଚାରୋଟି ପ୍ଲାନ୍ ଲଞ୍ଚ ହେଇଛି 30 ଦିନ ପ୍ଲାନ୍, ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।